ନିରାଶ୍ରୟ ହୋଇଗଲେ ତାଗାବେଡ଼ାର ତିନି ଭଉଣୀ। ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ଗ୍ରାମ ପଞ୍ଚାୟତର ତାଗାବେଡ଼ା ଗ୍ରାମରେ ରୁହନ୍ତି ନାବାଳିକା ପିଙ୍କି ସିସା ଓ ଦୁଇ ସାନ ଭଉଣୀ ସାବିତ୍ରୀ ସିସା ଓ ଗୁରୁବାରୀ ସିସା। କିନ୍ତୁ ବର୍ତ୍ତମାନ ସମସ୍ତେ ନିରାଶ୍ରୟ ଓ ବେସାହାରା। ତିନି ଭଉଣୀ ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ବେଳେ ଗତ ମାସରେ ତାଙ୍କ ମା ଛନିକା ସିସା ଏକ ରହସ୍ୟମୟ ଘଟଣାରେ ନିରୁଦ୍ଦିଷ୍ଟ ହେବା ସହ ମୃତ୍ୟୁବରଣ କରିଥିଲେ, ଯାହାର ଅଭିଯୋଗ ହେଲା ପରେ ପୋଲିସ ତରଫରୁ ଘଟଣାର ତଦନ୍ତ ଜାରି ରଖିଛି। ମା ଛନିକ ସିସାଙ୍କ ମୃତ୍ୟୁ ଘଟଣା 14 ଦିନ ବିତିଗଲା ପରେ ଆଉ ଏକ ପାହାଡ଼ ସଦୃଶ ବୋଝ ଉକ୍ତ ତିନି ଭଉଣୀଙ୍କ ଉପରେ ଆସି ପଡ଼ିଛି। ପିଙ୍କି ସିସାଙ୍କ କହିବା ଅନୁଯାୟୀ, ଗତକାଲି ତାଗାବାଡ଼ା ନିକଟସ୍ଥ ବେଲଗୁଡ଼ା ଗ୍ରାମର କିଛି ଦୁର୍ବୃତ୍ତ ତାଙ୍କ ଘର ନିକଟକୁ ଆସି ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କିନ୍ତୁ ସେହି ସମୟରେ ଗାଁର ଅଧିକାଂଶ ଲୋକ ରାସବେଡ଼ା ଗ୍ରାମ ପଞ୍ଚାୟତକୁ ଚାଉଳ ଆଣିବାକୁ ଯାଉଥିବା ଯୋଗୁଁ ଅନ୍ୟ କେହି ଦୁର୍ବୃତ୍ତମାନଙ୍କ ବିରୋଧ କରିବାକୁ ସାହସ କରିନଥିଲେ। ଏହାର ଫାଇଦା ଉଠାଇ ଅଭିଯୁକ୍ତମାନେ ପିଙ୍କି ସିସାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏସବୁ ଘଟଣା ଘଟେଇ ସାରିଲା ପରେ ତାଗାବେଡ଼ା ଗାଁ ଲୋକଙ୍କ କିଛି ଗାଈ, ଛେଳି, କୁକୁଡ଼ା ସାଥିରେ ନେଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟ କୌଣସି ଉପାୟ ନ ପାଇ ଦୁଇ ବଡ଼ ଭଉଣୀ ତୁରନ୍ତ ରାସବେଡ଼ା ଗ୍ରାମର ସମାଜସେବୀ ଘାସିରାମ ଘୁଣ୍ଟାକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ସହଯୋଗରେ ନିକଟସ୍ଥ କୁଡୁଗୁଲୁଗୁମା ଫାଣ୍ଡିରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ବର୍ତ୍ତମାନ ଉକ୍ତ ପରିବାରଟି ସମ୍ପୂର୍ଣ୍ଣ ନିରାଶ୍ରୟ ଓ ବେସାହାରା ହୋଇଥିବାରୁ ସେମାନେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିବା ସହ ନିଜର ଜୀବନ ସୁରକ୍ଷା ପାଇଁ ଯେକୌଣସି ସ୍ଥାନରେ ଥଇଥାନ କରିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ତିନି ଭଉଣୀଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି।
ମୋ ନାଁ ସେ ପିଙ୍କି ଚେସା, ଆମର ଗାଁ ଅଛି ତାଗାବେଡ଼ା। ଆମ ଭଉଣୀକୁ ବେଲଗୁଡ଼ା ଲୋକ ମାଗିଥିଲେ, ହେଲେ କିନ୍ତୁ ମୋ ଭଉଣୀ ଛୋଟ ବୟସ ଥିଲା। ହେଲେ କିନ୍ତୁ ସେ ମୋ ଭଉଣୀ ନେଇକି ସେ ପୁଅକୁ ପସନ୍ଦ ନାଇକି ସେ ଗାଁରେ ବି ପସନ୍ଦ ନାହିଁ। ହେଲେ କିନ୍ତୁ ମୋ ଭଉଣୀ ମ୍ୟାରେଜ୍ ହେବି ନାହିଁ ବୋଲି କହିକି ମୋ ଭଉଣୀ କାମ ପାଇଁ ପଳାଇଲେ। ହେଲେ କିନ୍ତୁ ତାଙ୍କେ ହଠାତ୍ ଆସିକି ଆମ ଘର ସବୁ ନିଆଁ ଲଗେଇଦେଲେ। ନିଆଁ ଲଗେଇଯିବ ତ ଆଉ ଆମ ପଡ଼ିଶାର ଲୋକଙ୍କର ସବୁ ଗାଈ ଛେଳି ମେଳି ସବୁ ନେଇଛନ୍ତି। ମୋ ଭଉଣୀର ବୟସ ଅଛି 16 ବର୍ଷ।
16 ବର୍ଷ ହେବ।
ତାଙ୍କେ ଛୋଟ ବୟସର ବୋଲି ତାଙ୍କ ବୟସ ବି କମ୍ ଅଛି, ସେଥିପାଇଁ ତାଙ୍କ ମ୍ୟାରେଜ୍ କରିବା ଚାହୁଁନୁ ସାର୍ ଆମେ। ହେଲେ କିନ୍ତୁ ଆମେ ମ୍ୟାରେଜ୍ କରିବା ଚାହୁଁନୁ, ସେଥି ଯୋଗୁଁ ତାଙ୍କେ ଆମ ଗାଁରେ ଆସିକି ଏମିତି ମାଡ଼ ଗୋଳ ଏମିତି ଗୋଡ଼।
କୋଉ ଗାଁର ଲୋକ ସବୁ ଆସିକି ପୋଡ଼େଇଲେ?
ବେଲଗୁଡ଼ା ଲୋକ ସାର୍।
ବେଲଗୁଡ଼ାର ଲୋକ?
ହଁ ସାର୍।
କେତେ ଜଣ ଅନୁମାନକ ଆସିଥିଲେ?
ସାର୍, ତାଙ୍କେ 30 20 30 40 ପାଖ ଆସିଥିବ ସାର୍। ସାର୍, ମୋ ଭଉଣୀକୁ ଆମେ ଦେଲୁ ନାହିଁ ବୋଲି ତାଙ୍କେ ପୋଡ଼େଇ ଦେଲେ ସାର୍। ଯଦି ଝିଅକୁ ଦେବୁ ନାହିଁ ବୋଲେ ଆମେ ଏମିତି ସେମିତି କରିବୁ, ସମସ୍ତଙ୍କୁ ମାରିଦେବୁ ବୋଲିକରି ଆମକୁ ବି ସାର୍ ସେମାନେ ଟାର୍ଗେଟ୍ ରଖିଛନ୍ତି ସାର୍। ହେଲେ କିନ୍ତୁ ଆମେ ଘର ନଥିବା ଯୋଗୁଁ ଆମେ ଏଠି ସେଠି ରହୁଛୁ ସାର୍। ହେଲେ କିନ୍ତୁ ଆମେ କେମିତି ରହିବୁ କେମିତି ନା, ଆମେ ବି ସେଇଟା ବି ସାର୍।
ମୁଁ ରାଜି ନାହିଁ ବୋଲି ସେ ମାଆଙ୍କୁ କହିଲି। ଛୋଟବେଳର ମାଆ ପାଖ ଆସିଥିଲା। ଆସିଥିଲାରୁ ମୁଁ କହିଲି ନାଇଁ, ମୁଁ ଯିବି ନା ବୋଲି ମାଆଙ୍କୁ ମନା କଲି। ମା କହିଲା, ତାଙ୍କୁ କହିଲା ପାଇଁ ସେମାନେ ବି ବୁଝିବ ନାହିଁ ସାର୍। ହେଲେ ମାଆଙ୍କୁ ବେଶୀ କହିଲା, ନାଇଁ, ତୁମ ଝିଅକୁ ନଦେଲେ ତୁମକୁ ମାରିଦେବ, ଏମିତି ସେମିତି କହିଲାରୁ ମୁଁ କହିଲି ନାଇଁ, ମୁଁ ରାଜି ନାହିଁ। ମୁଁ ହଁ ସାର୍, ସେ ବୁଦା କିର୍ସାନୀ ସାର୍।
ବୁଦା କିର୍ସାନୀ।
ତାଙ୍କ ପୁଅର ଛମା କିର୍ସାନୀ ସାର୍। ମାନେ ମାଙ୍କ ପାଖ ଆସିଥିଲା, ସେ ପୁଅ ବି ଛୋଟ ଥିଲାର ମୁଁ।
ତମର ଏବେ ବୟସ କେତେ ହବ?
16 ବର୍ଷ ସାର୍।
16 ବର୍ଷ ଏବେ।
ହଁ ସାର୍। ମାନେ ମା କହିଲା ନାଇଁ ଏମିତି ସେମିତି ନାଇଁ, କିଏ ବି ଆମ ଘର କିଏ ନାଇଁ, ଭାଇ ନାଇଁ, କିଏ ନାଇଁ, ତୁ ସେମିତି ପଲାଇବୁ ବୋଲେ କିଏ କରିବ, ଏମିତି ସେମିତି କହିଲାରୁ ନାଇଁ, ମୁଁ ସେ ଗାଁକୁ ପସନ୍ଦ ନାହିଁ, ଟୋଟାଲ୍ ଇଚ୍ଛା ନାହିଁ, ତାଙ୍କ ଘର ଲୋକ ବି ଦେଖିବାକୁ ଇଚ୍ଛା ଲାଗୁନାହିଁ, ମୁଁ ସେ ଘରକୁ ଯିବୁନି, ସେ ଗାଁକୁ ଇଚ୍ଛା ନାହିଁ, ମୁଁ ଯିବି ନା ବୋଲିକିନା ମୁଁ କାମକୁ ପଳାଇଲି। କାମକୁ ଯାଇକି 2 ବର୍ଷ 3 ବର୍ଷ ରହିଥିଲି ସାର୍।
କାମକୁ କୋଉଠିକି ଯାଇଥିଲ?
ମାଲକାନଗିରି ଯାଇଥିଲି ସାର୍। ମାଲକାନଗିରି ଯାଇଥିଲି, ଆମ ସାଙ୍ଗ ସହିତ ଥିଲି। ଥିଲି ପାଇଁ ମୁଁ ଗାଁରେ ପଳେଇ ଆସିଲି। ଗାଁରେ ପଳେଇ ଆସିଲି ପାଇଁ ସେ ଆମ ଗାଁର ସାଇଚାଟର ମାନେ ଏମିତି ବୁଢ଼ୀମାନେ ଲୋକ କହିଦେଲା ତାଙ୍କୁ, ତାଙ୍କ ଘରକୁ ତାଙ୍କ ଗାଁକୁ ଯାଇକି କହିଲା ସେ ଝିଅ ଆସନ୍ତି, ତାଙ୍କୁ ଝିକି ନେଇଯାଏ ବୋଲିକିନା ଏମିତି କହିଲାରୁ ମୋତେ ଝିକି ନେଲା ସାର୍। ଝିକି ଯିବା ପାଇଁ ଆସିଲାରୁ ମୋତେ କେମିତି ମାରି ମାରି ନେଲା। ତାର ହାତ ଗୋଡ଼ ବେଶୀ ବତା ହେଇଥିଲା, ହାତ ଗୋଡ଼ ବି ମାଡ଼ ହେଇଥିଲା। ତାପରେ କିଏ ଲୋକମାନେ ଏମିତି ଛାଡ଼େଇଥିଲେ ବି ତାଙ୍କୁ ବି ମାରିଥିଲା। ତାର ସେମାନେ ଆସିକି ମାରିଥିଲା ପାଇଁ ମୁଁ କାହିଁକି ଏମିତି ମାଡ଼ କରୁଛୁ, ମାଆକୁ ଏତେ କଷ୍ଟ କରୁଛୁ, ମୁଁ ତ ଯିବି ନା ଭାବୁଛି, କ'ଣ ପାଇଁ ଏମିତି ଡିଷ୍ଟର୍ବ କରୁଛୁ ବୋଲି ମୁଁ କହିଲି ସାର୍। ସେମାନେ ବୁଝିବ ନାହିଁ ସାର୍। ହେଲେ ତାଙ୍କ ଘରକୁ ନେଇଥିଲା, ଘରକୁ ନେଇକି ଏମିତି ଘରକୁ ନେଇକି ବୁତରେ ନେଇକି ସାବି ମାରିଥିଲା। ତା ସାବି ମାରିଥିଲା ପାଇଁ ମୁଁ କାନ୍ଦି କେମିତି କାନ୍ଦି କାନ୍ଦି ସେମିତି ତାଙ୍କର ଘରକୁ ରହିଥିଲି। ହେଲେ ସମସ୍ତେ ଲୋକମାନେ କହିଲେ କ'ଣ ପାଇଁ ଏତେ କଷ୍ଟରେ ଆସିଲୁ, ତ ତମକୁ ତ ଇଚ୍ଛା ନାହିଁ, ସେମାନେ କେମିତି ଆଣିଲା ବୋଲି କହିଲା ପାଇଁ ମୁଁ ଏ ଘରକୁ ରହିବି ନା ବୋଲି ମୁଁ ସିଟିରୁ ବାହାରି ଆସିଲି ତ ଏପଟେ।
ଦେଖନ୍ତୁ ସାର୍, ଅଗଷ୍ଟ 26 ତାରିଖ ଦିନ ସେ ପିଙ୍କି ସିସାର ମା ମିସିଂ ଅଛି ବୋଲିକିରି ମୋର ପାଖରେ ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ଆମେ 1 ତାରିଖ ଦିନ ସେମାନେ ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ 1 ତାରିଖ ଦିନ ଆମେ ଗୋଟେ ମିସିଂ ରିପୋର୍ଟ ଗୋଟେ ଦେଇଥିଲୁ କୁଡ଼ୁମୁଲଗୁମା ଫାଣ୍ଡିରେ। ଫାଣ୍ଡିବାଲା ବି ଖୋଜାଖୋଜି କରିଥିଲେ ଏବଂ ସେ ଘର ଲୋକ ବି ଖୋଜାଖୋଜି କରିଥିଲେ, ନ ପାଇଲେ ନାହିଁ, ସେମାନେ କିଛି ସନ୍ଧାନ ପାଇଲେ ନାହିଁ। ତାପରେ 4 ତାରିଖ ଦିନ ସନ୍ଧ୍ୟାବେଳେ 4ଟାରୁ 5ଟା ଭିତରେ ବୋଧେ ଗାଁ ଲୋକ ତା ଦୁର୍ଗନ୍ଧକୁ ଶୁଙ୍ଘି ସେମାନେ ଜାଣିପାରିଥିଲେ ଯେ ଜାଗାରେ କିଛିଟା ଗୋଟେ ପଡ଼ି ରହିଛି ବୋଲି। ତାପରେ ଗାଁ ବାଲା ଯାଇକରି ଦେଖିଲା ପରେ ଲାଶଟା ଅଛି ସେ ଜାଗାରେ। ଲାଶ ତ ନଥିଲା, ଖାଲି କଙ୍କାଳଟା ଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲା 5 ତାରିଖ ଦିନ ସକାଳେ ଯାଇ ପହଞ୍ଚିଥିଲେ। ମୁଁ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ ସେ ଜାଗାରେ। ତାପରେ ସେଠି ଅନୁଧ୍ୟାନ କଲା ପରେ କିଛି ନଥିଲା ସେଠି, ଖାଲି କଙ୍କାଳଟା ଥିଲା। ତାପରେ ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ କରି ସନ୍ଧ୍ୟା ସମୟରେ ଲାଶଟାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତାପରେ କିଛି ଦିନ ପରେ ସେ ବେଲଗୁଡ଼ାର ଲୋକମାନେ କିଛି ଲୋକ ଯାଇକରି ହଠାତ୍ ପିଙ୍କି ସିସାର ଘରକୁ ନିଆଁ ଜାଳି ଦେଇଥିଲେ। ଆମେ କିଛି ଜାଣିନଥିଲୁ ସେ ବିଷୟରେ, କିନ୍ତୁ ପରେ ପରେ ଖବର ଶୁଣିବାକୁ ପାଇଲୁ ଯେ ସେ ଘର ଲୋକ ପିଙ୍କି ସିସାର ଗୋଟେ ଭଉଣୀ ଅଛି, ସେ ଭଉଣୀକୁ ଛୋଟ ବୟସରେ ସେମାନେ ମାଗିଥିଲେ। ସେ ଝିଅଟା ରାଜି ନଥିଲା, ବହୁତ କମ୍ ବୟସ ଥିଲା ସେ ଝିଅର। 2015ରେ କ'ଣ ତାକୁ ମ୍ୟାରେଜ୍ କରିବା ପାଇଁ ବୋଲି ତାକୁ କ'ଣ ମାଗିବା ପାଇଁ ଆସିଥିଲେ, କିନ୍ତୁ ଏବେ ସେ ଝିଅର ବୟସ 16 ବର୍ଷ ଅଛି। କମ୍ ବୟସ ଥିବାରୁ ସେ ଝିଅଟା ଲୁଚି ଯାଇଥିଲା। ସେ ଝିଅକୁ ମ୍ୟାରେଜ୍ କଲେ ନାହିଁ, ଆମର ଘରେ ଦେଲେ ନାହିଁ ବୋଲିକିରି ତାଙ୍କର ଘର ଲୋକ ଆସିକରି ତାଙ୍କର ଘରକୁ ପୋଡ଼ି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏବଂ ଏଥିରୁ ଯାହା ଜଣାପଡ଼ୁଛି ଯେ ଯେଉଁ ପିଙ୍କି ସିସାର ମା 26 ତାରିଖ ଯେଉଁ ମିସିଂ ଥିଲା, ସେଇଟା ବେଲଗୁଡ଼ାର ଲୋକ ହିଁ ତାକୁ କିଛି ହତ୍ୟା କରିଥିବେ ବୋଲି ଯାହା ସନ୍ଦେହ କରାଯାଉ। ନିଶ୍ଚୟ ସାର୍, ଆମେ ତ ଚାହୁଁଛୁ ସାର୍, ଏମାନଙ୍କର ଏବେ ଘର ନାହିଁ କି ଲୋକ ବି କିଏ ନାହାନ୍ତି ଏମାନଙ୍କୁ। ମୁଁ ଅନୁରୋଧ କରିବି ସରକାରଙ୍କୁ, ଏ ତିନିଟା ଝିଅ ଅଛନ୍ତି, ଏମାନଙ୍କୁ କେଉଁଠି ଭଲ ଜାଗାରେ ରଖନ୍ତୁ ଏବଂ ପଢ଼ାପଢ଼ି କରୁଛନ୍ତି, ଏମାନଙ୍କୁ ସରକାରଙ୍କ ତରଫରୁ ପଢ଼ିବାରେ ବି ସାହାଯ୍ୟ କରନ୍ତୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।